ଏଥର ଆଇପିଏଲ୍ ହେବ ରୋମାଞ୍ଚକର। ନୂଆ ରୂପରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମା। ହାର୍ଦ୍ଦିକ ହେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ, ରୋହିତ ଶର୍ମା ହେବେ ଗୁଜୁରାଟ ଟାଇଟନ୍ସର ଅଧିନାୟକ। ଦିନିକିଆ ବିଶ୍ୱକପ୍ ସମାପ୍ତ ହେବା ମାତ୍ରେ ଆଇପିଏଲ୍ 2024କୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି, ସମସ୍ତ 10ଟି ଫ୍ରାଞ୍ଚାଇଜ୍ ପାଇଁ କେବଳ 26 ନଭେମ୍ବର ପର୍ଯ୍ୟନ୍ତ ରିଲିଜ୍ ଓ ରିଟେନ୍ ୱିଣ୍ଡୋ ଅଛି। ତେଣୁ ପ୍ରତିଦିନ ନୂଆ କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ ସବୁଠୁ ବଡ଼ କଳ୍ପନା ଜଳ୍ପନା ହେଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ। ବର୍ତ୍ତମାନ ଶୁକ୍ରବାର ଦିନ ସନ୍ଧ୍ୟାରେ ଅନେକ ରିପୋର୍ଟ ଆସିଛି, ଯେଉଁଥିରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଛନ୍ତି ବୋଲି ନିଶ୍ଚିତ ହୋଇଛି। ଯଦିଓ ଆଧିକାରିକ ଅପଡେଟକୁ ଅପେକ୍ଷା କରାଯାଇଛି। ଏହାରି ମଧ୍ୟରେ ଉଠିଛି ବଡ଼ ପ୍ରଶ୍ନ। ଆହୁରି ମଧ୍ୟ ଖବର ଆସିଥିଲା ଯେ ଗୁଜୁରାଟ ରୋହିତ କିମ୍ବା ଜୋଫ୍ରା ଆର୍ଚର ବଦଳରେ ମୁମ୍ବାଇକୁ ହାର୍ଦ୍ଦିକଙ୍କୁ ଦେବାକୁ ଇଚ୍ଛା କରିଛି। ଏହାପରେ ଅନେକ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଯାଉଛନ୍ତି, ତେବେ ଗୁଜୁରାଟର ଅଧିନାୟକ କିଏ ହେବ? ଏହାପରେ କିଛି ଦିନ ପୂର୍ବରୁ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହେବେ ବୋଲି ଖବର ମଧ୍ୟ ଆସିଥିଲା। ଏଭଳି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଯଦି ହାର୍ଦ୍ଦିକ ଅଧିନାୟକ ହେବେ, ତେବେ ଦଳରେ ରୋହିତ ଶର୍ମାଙ୍କ ଭୂମିକା କ'ଣ ହେବ? ଆହୁରି ମଧ୍ୟ ଖବର ଆସିଥିଲା ଯେ ଗୁଜୁରାଟ ରୋହିତଙ୍କୁ ନେବାକୁ ଦାବି କରିଛି, ଯାହା କଷ୍ଟସାଧ୍ୟ ମନେହୁଏ। ତେବେ ଏହିସବୁ ବିଷୟଗୁଡ଼ିକର ପରଦା କେବଳ ନଭେମ୍ବର 26 ପରେ ହଟିଯିବ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଯିବେ, ତେବେ ଗୁଜୁରାଟର ଅଧିନାୟକ ହୋଇପାରନ୍ତି ଶୁଭମନ ଗିଲ୍। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଗୁଜୁରାଟ ଟାଇଟନ୍ସ ଛାଡ଼ି ଦିଅନ୍ତି, ତେବେ ଏହି ଦଳ ପାଇଁ ଏହା ଦ୍ୱିଗୁଣିତ ହେବ। ଏହି ଦଳ ଜଣେ ଅଧିନାୟକ ଖୋଜିବେ। ଦଳ ହାର୍ଦ୍ଦିକଙ୍କ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କୁ ମଧ୍ୟ ହରାଇବ। ଏପରି ପରିସ୍ଥିତିରେ ଯଦି ଆମେ ଅଧିନାୟକତ୍ୱ ବିଷୟରେ କହିବା, ଫ୍ରାଞ୍ଚାଇଜ୍ ଶୁଭମନ ଗିଲ୍ ଆଡ଼କୁ ଚାହିଁପାରେ। ଜଣେ ଯୁବ ଓ ସଠିକ୍ ଅଧିନାୟକ ଭାବରେ ଶୁଭମନ ଗିଲ୍ ଏକ ଭଲ ବିକଳ୍ପ ବୋଲି ପ୍ରମାଣ କରିପାରନ୍ତି। ଯଦିଓ ଦଳରେ ରାଶିଦ ଖାନ ଅଛନ୍ତି, ଯିଏକି ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଅଧିନାୟକତ୍ୱ କରିଛନ୍ତି, କିନ୍ତୁ ନିୟମିତ ଅଧିନାୟକ ଜଣେ ଭାରତୀୟ ହେବାର ସମ୍ଭାବନା ଅଛି। ଆହୁରି ମଧ୍ୟ ଖବର ଆସିଛି ଯେ ଗୁଜୁରାଟ ହାର୍ଦ୍ଦିକଙ୍କ ସ୍ଥାନରେ ରୋହିତଙ୍କୁ ମାଗିଛି ଓ ଯଦି ରୋହିତ ଗୁଜୁରାଟକୁ ଯାଆନ୍ତି, ତେବେ ସେ ମଧ୍ୟ ଅଧିନାୟକ ହେବେ। ଗୁଜୁରାଟ ଟାଇଟନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରହିଛି ଚମତ୍କାର ରେକର୍ଡ। ଆଇପିଏଲ୍ 2022ର ପ୍ରଥମ ସିଜନରେ ଗୁଜୁରାଟ ଟାଇଟନ୍ସ ପାଇଁ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଭଲ ଆରମ୍ଭ କରିଥିଲେ। ଏହି ସିଜନରେ ଗୁଜୁରାଟ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଆଇପିଏଲ୍ ଟାଇଟଲ ଜିତିଥିଲା। ତାପରେ ଆଇପିଏଲ୍ 2023 ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା। ଏହି ସିଜନରେ ଦଳ ରନର୍ସ ଅପ୍ ମଧ୍ୟ ହୋଇଥିଲା। ଏହାର ଅର୍ଥ ହାର୍ଦ୍ଦିକ ଅଧିନାୟକ ଭାବରେ ପ୍ରଥମ ଦୁଇଟି ସିଜନରେ ଦଳର ବିଜେତା ଓ ରନର୍ସ ଅପ୍ ହୋଇଥିଲେ। ଯଦିଓ ଏବେ ଖବର ହେଉଛି ହାର୍ଦ୍ଦିକ ଦଳ ଛାଡ଼ୁଛନ୍ତି, ବର୍ତ୍ତମାନ ଆମକୁ ଦେଖିବାକୁ ଏହାର ସତ୍ୟତା କ'ଣ ରହିଛି।